ପ୍ରୀତ। ତୁହି ଅଟୁ ପଦ୍ମାଳୟା ବରୁଣ କୁମାରୀ ଗୋ।
ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ।
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ।
ମା, ଏହା ମୋ ପକ୍ଷେ କି ବାଟେ ଗୁରୁତର।
ମାରେ ଜାନକୀ।
ମା।
ଧନ୍ୟ ଧନ୍ୟ ତୋର ବୁଦ୍ଧି।
ମା।
ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା।
ଜାନକୀ, ଏଇ ନେ ରେ ମା ଅଳଙ୍କାର ମାନ, ତାହା ସାଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ମା।
ଜାନକୀ।
ମା, ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା।
ଜାନକୀ।
ମା, ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ପରା ହେଉଛୁ ଜନକ ଋଷିଙ୍କ କନ୍ୟା।
ମା।
ଜନକ ଋଷି ଯାହା ତୋତେ
ମୁନିବର, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ।
ବାବା। କାହିଁକି ବାବା? ମୋ ପୁରରେ ରହି ବନବାସ ଅତିବାହିତ କରି ରାଜ୍ୟକୁ ଚାଲିଯିବ।
ମୁନିବର।
ବାବା।
ଆମ୍ଭେମାନେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରୁ, ତେବେ ପିତାଙ୍କର ସତ୍ୟବ୍ରତ ବିଘ୍ନ ଘଟିବ ମୁନିବର।
ବାବା।
କାରଣ ଆମ୍ଭେମାନେ ଆପଣଙ୍କ ପୁରରେ କିଛି ସମୟ ବିଶ୍ରାମ ନେଲୁ। ଏଥର ଆମକୁ ବିଦାୟ ଦିଅନ୍ତୁ ମୁନିବର।
ବାବା।
ମୁନିବର।
ଅନୁସୟା, ଅନୁସୟା।
ସ୍ୱାମୀ।
ଅନୁସୟା।
ସ୍ୱାମୀ, ତୁମେ ନୂତନ ବସ୍ତ୍ରାଳଙ୍କାର ପାଇଲ କେଉଁଠାରୁ?
କାହିଁକି,
ମୋର ମା ଦେଇଛନ୍ତି। ମା।
ହଁ ବାବୁ, ମୁଁ ଜାନକୀକୁ ଧର୍ମରେ ଝିଅ କରିଛି।
ମା।
ବାବୁ।
ଆମ୍ଭର